ହ୍ୟାଲୋ, ନମସ୍କାର। ଆନନ୍ଦୀର ତଡ଼କାରେ ସମସ୍ତଙ୍କୁ welcome. ଆଜି ଆମେ କରିବା ବିନା ପିଆଜ ଏବଂ ରସୁଣ ଆଳୁଦମ୍। ଏହି ରେସିପି ଟିପିକାଲି ଓଡ଼ିଆ ଷ୍ଟାଇଲରେ, ମାତ୍ର ମୁଁ ମୋର ସ୍ପେଶାଲ ଟ୍ୱିଷ୍ଟ ଦେଉଛି। ଏହି ତରକାରୀର ସ୍ୱାଦ ଏତେ ସ୍ୱାଦିଷ୍ଟ କି ଆମେ ଜମା ଜାଣିପାରୁନେ କି ପିଆଜ ଏବଂ ରସୁଣ ପଡ଼ିନି। ଚାଲ ମୋର ସୁପର ଟେଷ୍ଟି ରେସିପି ଷ୍ଟାର୍ଟ କରିବା। ଆମକୁ ଦରକାର ପ୍ରଥମେ କଡ଼େଇକୁ ମିଡ଼ିୟମ୍ ହିଟ୍ରେ ବସାଇ ଆମେ 3 ଟେବଲ୍ ସ୍ପୁନ୍ ସୋରିଷ ତେଲ ପକାଇବା। ତେଲ ଗରମ ହେଲେ ଆମେ 2ଟି ତେଜପତ୍ର, 2ଟି ଶୁଖିଲା କାଶ୍ମୀରୀ ଲାଲ ଲଙ୍କା, ଗୋଟେ ଦାଲଚିନି 2 ଇଞ୍ଚର, 4ଟି ଗୁଜୁରାତି ଏବଂ 4ଟି ଲବଙ୍ଗ ଆଡ଼୍ କରି 30 ସେକେଣ୍ଡ ଭାଜିବା। ନେକ୍ସଟ ଆମେ 1 ଟିସ୍ପୁନ୍ ଜିରା, 1 ଟିସ୍ପୁନ୍ ପାନମଧୁରୀ, ହାଫ୍ ଟେବଲ୍ ସ୍ପୁନ୍ ଛେଚା ଅଦା ଏବଂ ଛେଚା 2ଟି କଞ୍ଚା ଲଙ୍କା ପକାଇ ଆମେ 2ରୁ 3 ମିନିଟ୍ କଷିବା। ନେକ୍ସଟ ହାଫ୍ ଟିସ୍ପୁନ୍ ହେଙ୍ଗୁ ପକାଇ 30 ସେକେଣ୍ଡ ଘାଣ୍ଟିବା। ମାତ୍ର ଭିଡ଼ିଓରେ ସୁଟ୍ କରିବା ଭୁଲିଗଲି। ତାପରେ 2 ଟିସ୍ପୁନ୍ ଧନିଆ ପାଉଡ଼ର, ସବୁଥିରୁ 1 ଟିସ୍ପୁନ୍ ଆମେ ନେବା ଜିରା ପାଉଡ଼ର, କାଶ୍ମୀରୀ ଚିଲି ପାଉଡ଼ର, ଆମଚୁର ପାଉଡ଼ର, 1/4 ଟିସ୍ପୁନ୍ ହଳଦୀ ଆଡ଼୍ କରି ହିଟ୍କୁ ଲୋରେ ରଖି ଆମେ 4ରୁ 5 ମିନିଟ୍ ଭଲରେ କଷିବା। ନେକ୍ସଟ ଆମେ 3 ଟେବଲ୍ ସ୍ପୁନ୍ ଟମାଟୋ କେଚପ୍ ଏବଂ 1/4 କପ୍ ମୋଟା ଥିକ୍ ଦହି ପକାଇ 3ରୁ 4 ମିନିଟ୍ ମିଶାଇ ଚାଲିବା, ନହେଲେ ଦହି ଫାଟିପାରେ। ଥରେ ଦହିର ର ଟେଷ୍ଟ ଚାଲିଗଲେ ଆମେ ହାଫ୍ ଟି ସ୍ପୁନ୍ ବିଟ ଲୁଣ କିମ୍ବା ସ୍ୱାଦ ଅନୁସାରେ ଏବଂ 2.5 ଟି ସ୍ପୁନ୍ ଚିନି ଆଡ଼୍ କରି ଗୋଟେ ମିନିଟ୍ ମିକ୍ସ କରି ଆମେ ହାଫ୍ କପ୍ ଫ୍ରେଶ୍ କିମ୍ବା ଫ୍ରୋଜନ୍ ମଟର ପକାଇ ଥରେ ଭଲରେ ଘାଣ୍ଟି କଭର କରି ମିଡ଼ିୟମ୍ ଲୋ ହିଟ୍ରେ ରଖିବା 5 ମିନିଟ୍ ପାଇଁ। ଥରେ ମଟର ଟିକେ ସଫ୍ଟ ହେଲେ ଆମେ 1 kg half boiled ଏବଂ ଚୋପା ଛଡ଼ା ବେବି ପଟେଟୋସ୍ ଆଡ଼୍ କରିବା। ଯଦି ବେବି ପଟେଟୋସ୍ ନାହିଁ, ଆପଣ ନର୍ମାଲ ଆଳୁ ୟୁଜ୍ କରିପାରିବେ, ମାତ୍ର ବେବି ପଟେଟୋସ୍ ହେଲେ ବେଟର। ନେକ୍ସଟ ଆମେ ଲୁଣ ସ୍ୱାଦ ଅନୁସାରେ ପକାଇ ଜେଣ୍ଟଲି ଆଳୁ ଏବଂ ମସଲାକୁ ମିକ୍ସ କରି କଭର କରି ରଖିବା 3ରୁ 5 ମିନିଟ୍ ପାଇଁ। ତାପରେ ଆମେ 1.5 କପ୍ରୁ 2 କପ୍ସ ଗରମ ପାଣି, 1 ଟିସ୍ପୁନ୍ ଗରମ ମସଲା ଏବଂ 1 ଟିସ୍ପୁନ୍ କସୁରୀ ମେଥି କ୍ରଶ୍ କରି ପକାଇବା। ଥରେ ସବୁ ମିକ୍ସ କରି ଆମେ 1/4 କପ୍ କାଜୁ ପାଉଡ଼ର ଆଡ଼୍ କରି ସବୁ ଭଲ ଭାବରେ ଜେଣ୍ଟଲି ଘାଣ୍ଟି କଭର କରି ମିଡ଼ିୟମ୍ ଲୋ ହିଟ୍ରେ ଆମେ ସିମର କରିବା ଆରାଉଣ୍ଡ 18ରୁ 20 ମିନିଟ୍ସ ପାଇଁ। ଏମିତି କରିଲେ ଆମର ଗ୍ରେଭି ବେଶୀ ରିଚ୍ ଏବଂ ଆଳୁ ବେଶୀ ଜୁସି ହେବ। ମାତ୍ର ମଝିରେ ମଝିରେ ଘାଣ୍ଟିବାକୁ ଭୁଲିବେନି, ନହେଲେ କଡ଼େଇରେ ଲାଗିଯିବ। ଲାଷ୍ଟରେ ହିଟ୍କୁ ବନ୍ଦ କରି ଆମେ 5 ମିନିଟ୍ ରଖିବା। ଆମର ବିନା ପିଆଜ ଏବଂ ରସୁଣ ଆଳୁଦମ୍ ରେଡ଼ି। ଏହି ରେସିପି ଆମେ ସବୁ ସେଲିବ୍ରେସନ୍ ଏବଂ ଭୋଗ ପାଇଁ କରିପାରିବା। ଆମର ଆଳୁଦମ୍ ଡ୍ରାଏ ଗ୍ରେଭି ଭର୍ଜନ। ଆପଣ ଚାହିଁଲେ ବେଶୀ ଝୋଳରେ କରିପାରିବେ, ମାତ୍ର ଏମିତି କରିଲେ ବେଶୀ ସ୍ୱାଦିଷ୍ଟ।
ଏହି ଡେଲିସିୟସ୍ ରେସିପି ସବୁ ଟାଇପ୍ର ଫ୍ରାଇଡ୍ ରାଇସ୍, ପୁଲାଉ ଏବଂ ଲୁଚି ସହିତ ବଢ଼ିଆ ଯିବ। ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ। ଯଦି ମୋର ରେସିପି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। Thank you.